ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ଲାଉର ଗୋଟେ ରେସିପି ବନେଇବା, ଲାଉ ଆଳୁ ବୁଟ ଡାଲିର ତରକାରୀ। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏଠି ମୁଁ ଲାଉକୁ କାଟି ଦେଇଛି ଚୋପା ଛଡ଼େଇ ଭଲ ଭାବରେ ତାକୁ କ୍ୟୁବ୍ ଟାଇପ୍ର କାଟି ଦେଇଛି। ଆଉ ବୁଟ ଡାଲି ବି ବତୁରେଇକି ରଖିଥିଲି, ଆଳୁକୁ ବି ଗୋଟେ ଆଳୁକୁ କାଟି ଦେଇଛି। ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ, ମସଲାରେ ତେଜପତ୍ର, ଡାଲଚିନି ଖଣ୍ଡେ ଆଉ ଗୋଟେ ଅଳେଇଚ। ଲାଉ, ଆଳୁ ଆଉ ବୁଟ ଡାଲିକୁ ଆମେ ପ୍ରେସର କୁକର୍ରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଏରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିନେଉଛି। ତେଲ ଗରମ ହେଇଗଲେ ଆମେ ସେଥିରେ 1 ଚାମଚ ଜିରା ଫୁଟାଇ ନେବା। ଗରମ ମସଲା ଦେଇଦେବା, ତେଜପତ୍ର ଖଣ୍ଡେ, ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ନେଇଛି ମୁଁ ଏଠି। ଏସବୁ ଫୁଟିଗଲେ ଆମେ ସେଥିରେ ପିଆଜ ଯେଉଁ କାଟିକି ରଖିଥିଲେ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟିଛି। ପିଆଜକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି, ସଫ୍ଟ ବି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଲାଲ ମିର୍ଚ ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। ହାଲକା ପାଣି ଟିକେ ଦେଇ ଭଲ ଭାବରେ ମିଶାଇ ନେବା, କାହିଁକିନା ମସଲା ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ମସଲା କଷି ହେଇଗଲାଣି, 5ରୁ 7 ମିନିଟ୍, ତେଲ ବାହାରି ଆସିଛି। ତ ଏବେ ଆମେ କାଟି ରଖିଥିବା ଟମାଟୋକୁ ବି ଦେଇଦେବା। ଟମାଟୋ ସିଝିଯିବା ପାଇଁ ଆମେ ସେଥିରେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେଇଟା ଆମେ ଦେଇଦେବା ଏବେ, କାହିଁକିନା ମୁଁ ଲାଉ ଆଳୁ ବୁଟ ଡାଲିକୁ ବି ସିଝେଇଥିଲି, ତ ସେଥିରେ ବି ଲୁଣ ମୁଁ ଦେଇଛି। ମସଲାକୁ ପୁରା 5ରୁ 7 ମିନିଟ୍ ଯାଏଁ ପୁରା ଭଲ ଭାବରେ କଷି ନେବା, ଯେପରିକି ସେଥିରୁ ତେଲ ପୁରା ଛାଡ଼ିଯିବ। ଆପଣ ଚାହିଁଲେ ଏହାକୁ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ପ୍ରଥମରୁ ହିଁ ମସଲା ପ୍ରେସର କୁକର୍ରେ କଷି ଦେଇ ତାପରେ ଆମେ ଲାଉ, ଆଳୁ, ବୁଟ ଡାଲିକୁ ସେଥିରେ ଦେଇଦେବା ଆଉ ଡାଇରେକ୍ଟ ସିଟି ଦେଇଦେବା। ସେମିତି ବି କରିପାରିବେ, ନାଇଁ ତ ଏମିତି ମଧ୍ୟ କରିପାରିବେ। ଅଲଗାରେ ଲାଉ, ଆଳୁ, ବୁଟ ଡାଲିକୁ ସିଝେଇକି ଅଲଗା କଡ଼େଇରେ ମସଲା କଷିକି ଦେବା। ମସଲା କଷି ହେଇଗଲାଣି ଏବେ ଆମର, ତ ଆମେ ସେଥିରେ ଏବେ ସିଝେଇ ରଖିଥିବା ଲାଉ, ଆଳୁ, ବୁଟ ଡାଲିକୁ ଦେଇଦେବା। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା ମସଲା ସହିତ। କିଛି ସମୟ ଢାଙ୍କୁଣୀ ଘୋଡ଼ାଇ ଫୁଟିବାକୁ ଛାଡ଼ିଦେବା ତରକାରୀକୁ। 4 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି ଆମର। ଲାଉର ତରକାରୀ ବହୁତ ଭଲ ଲାଗେ, ଭାତ କିମ୍ବା ରୁଟି ସହିତ ଆପଣ ଖାଇପାରିବେ। ଏବେ ଆମେ ସେଥିରେ ହାଫ୍ରୁ 1 ଚାମଚ ଏମିତି ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଗରମ ମସଲା ପକାଇବା ପରେ 2ରୁ 3 ମିନିଟ୍ ପୁଣି ଥରେ ଫୁଟାଇ ନେବା। ଶେଷରେ ଆମେ କଟା ଧନିଆ ପତ୍ରକୁ ଦେଇ ଗ୍ୟାସକୁ ବନ୍ଦ କରିନେବା। ପ୍ରସ୍ତୁତ ହେଇଗଲା ଆମର ଲାଉ ଆଳୁ ବୁଟଡାଲିର ତରକାରୀ। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି।